କେଦାର ଏଠି କ'ଣ କରୁଛି? କାହିଁକି ଆସିଛି ସିଏ?
ଆରେ ମୁଁ କେମିତି ଜାଣିବି? ୟା ସାଙ୍ଗରେ ଆମେ ଯାହା ସବୁ କରିଥିଲେ ସିଏ ତ ସବୁ ଭୁଲି ଯାଇଛି। ମତେ ଲାଗୁଛି ସିଏ ତା ଝିଅକୁ ଖୋଜିବା ପାଇଁ ଏଠିକି ଆସିଛି। ଆରେ ୟା ଲାଙ୍ଗୁଡ଼ ପିୟୁଷ ଆର ସବୁ କାମ କରିଦଉଥିଲା, ଆକୁ ତ ଆମେ ଚିତପଟାଙ୍ଗ କରିଦେଲେ ନା, ତ ସେଇଥିପାଇଁ ସିଏ ତା ଝିଅକୁ ନିଜେ ଖୋଜିବା ପାଇଁ ଚାଲି ଆସିଛି।
ମୋର ତ ଇଚ୍ଛା ହଉଛି ଇଏ ସମସ୍ତଙ୍କୁ ବମ୍ ପକେଇକି ଉଡ଼େଇ ଦେବା ପାଇଁ। ଆଉ କିଏ ଥିବେ ଯେ ଖୋଜାଖୋଜି କରିବେ, ଏକାଥର ସବୁ ଶୋଇପଡ଼ିବେ, ବାଟ ପୁରା ସଫା।
ଚୁପ୍ କର। ଆଗେ ଯାହାକୁ ମାରିବା ପାଇଁ ଆସିଛୁ ତାକୁ ଆଗ ଖୋଜ, କିନ୍ତୁ ସାବଧାନ ଥା, କେଦାର ଏଇଠି ଅଛି ବୋଲି ତୁ ଯେମିତି ଏକଥା ଭୁଲି ନ ଯାଉ।
ଦିଦି, ଦିଦି।
ଚୁପ୍! ଏତେ ବଡ଼ ପାଟିରେ କାହିଁକି ଚିତ୍କାର କରୁଛୁ? ଏଇ, ତୁ ଏଠି ତାକୁ ମାରିବା ପାଇଁ ଆସିଛୁ ନା ଆମକୁ ମାରିବା ପାଇଁ ଏଠିକି ଆସିଛୁ? ଆରେ ମୁଁ ତତେ ଏଇ ସାଙ୍ଗେ ସାଙ୍ଗେ କହିଥିଲି ନା ସାବଧାନ ରହିବା ପାଇଁ, ଭୁଲିଗଲୁ ନା? ଆରାମରେ ଚୁପଚାପ ହେଇକି କାମ କର। ଏମାନେ ପିୟୁଷକୁ ବେଡ୍ରେ ଶୋଇଦେବା ପରେ ଏମାନେ ଆଉ କେହି ବି ଏଠିକି ଆସିବେନି, କାହିଁକି ନା ୟାକୁ ଯେଉଁମାନେ ଏଠିକି ନେଇକି ଆସିଥିଲେ ସେମାନଙ୍କୁ ଆମେ ବିଦା କରିଦେଇଛନ୍ତି।
କିନ୍ତୁ ଦିଦି, ଆମେ ପିୟୁଷକୁ ମାରିବା କେମିତି?
ଶୁଣ, କେଦାର ନଜରକୁ ଆମେ ନ ଆସିକି ଏ କାମ ଆମକୁ କରିବାକୁ ପଡ଼ିବ, ବୁଝିଲୁ? ଶୁଣ, ମୁଁ ତତେ କହୁଛି, ଶୁଣ, ତୁ ଏତିକି କର, ବାକି ସବୁ ମୁଁ ସମ୍ଭାଳି ଦେବି।
ମ୍ୟାଡ଼ାମ୍, ସେଦିନର ଫୁଟେଜ୍ ମାତ୍ର ଏତିକି ଅଛି। ତାପରେ ଲାଇଟ୍ ଚାଲିଗଲା, ତାପରର ଫୁଟେଜ୍ ସବୁ ନଷ୍ଟ ହୋଇଯାଇଛି।
ଦେଖିଲେ, ମୁଁ କହୁଥିଲି ନା କିଛି ଫାଇଦା ନାହିଁ। ଏ ଫୁଟେଜ ବି ପୋଲିସ ଆସି ଦେଖି ଯାଇଥିଲେ ନା?
ହଁ ଡକ୍ଟର।
ଦେଖନ୍ତୁ କେଦାର ବାବୁ, ଆପଣଙ୍କ ସହିତ ଯାହା ହେଇଛି କିଛି ଠିକ୍ ହେଇନି। ଆଉ ଆମ ତରଫରୁ ଯାହା ହେଲ୍ପ କରିବା କଥା ଆମେ କରିସାରିଛୁ। ପ୍ଲିଜ୍ ଆପଣ ପୋଲିସ ଉପରେ ଭରସା ରଖନ୍ତୁ, ସେମାନେ ଆପଣଙ୍କ ଝିଅକୁ ଖୋଜି ବାହାର କରିଦେବେ।
କେଦାର ଭାଇ କୁଆଡ଼େ ଗଲେ?
ଡକ୍ଟର, thank you, ଆପଣ ମୋତେ ବହୁତ ହେଲ୍ପ କଲେ।
ମୁଁ ଏବେ ଆସୁଛି, ସେପଟେ ମୋତେ ବହୁତ ପେସେଣ୍ଟ ୱେଟ୍ କରିଥିବେ।
କେଦାର ଭାଇ ଏଠିକି ଆସି କ'ଣ ଜାଣିବାକୁ ପାଇଲେ କେଜାଣି? ଅସଲ CCTV footage ତ ମୋ ପାଖରେ ଅଛି, ସେଇଟା କ'ଣ ଇଏ ଜାଣନ୍ତି?
ମୁଁ ଏଠିକି CCTV footage ଖୋଜିବାକୁ ଆସିଥିଲି, ଇଏ ଏଟା ଜାଣିବା ଉଚିତ ନୁହଁ। ତୁ ଏଠି କ'ଣ କରୁଛୁ ଚନ୍ଦନ? ସବୁ ଠିକ୍ଠାକ୍ ତ?
ଏକଥା ମୁଁ ତୁମକୁ ପଚାରି ଆସିଥିଲି କେଦାର ଭାଇ, ତମେ ଏଠି କ'ଣ କରୁଛ?
ଆରେ, ମୁଁ ଏଠିକି ମୋ ରେଗୁଲାର ଚେକଅପ୍ ପାଇଁ ଆସିଥିଲି। ଆକ୍ଚୁଆଲି ପିୟୁଷ ଏଯାଏ ଘରକୁ ଫେରିକି ଆସିନି, ସେଇ କଥା ପାଇଁ ମୋତେ ବହୁତ ଷ୍ଟ୍ରେସ୍ ହେଉଥିଲା, ସେଇଥିପାଇଁ ଚାଲି ଆସିଲି।
କେଦାର ଭାଇ ମୋତେ ସତ କଥା ନ କହି ଲୁଚଉଛନ୍ତି କାହିଁକି? ୟାଙ୍କ ମେମୋରି ଫେରି ଆସିଛି ନା କ'ଣ? ଯାହା ବି ହେଇଥାଉ, ଏବେ ମୁଁ ଯଦି CCTV footage ବାବଦରେ କହିବି ତାହେଲେ ପ୍ରୋବ୍ଲେମ୍ ହେଇପାରେ। ଓକେ କେଦାର ଭାଇ, ତମେ ଠିକ୍ ଅଛ ତ?
ଆରେ ହଁ, ମୁଁ ପୁରାପୁରି ଠିକ୍ ଅଛି। ହଁ, ମୁଁ ତ ଏବେ ଚାଲି ଯାଉଥିଲି। ଆଚ୍ଛା, ତୁ ଏଠି କ'ଣ କରୁଛୁ?
ମୁଁ ଗୌରୀ ଦିଦିଙ୍କ ସାଙ୍ଗରେ ଆସିଛି। ପ୍ରଭୁଦତ୍ତ ନନା ତାଙ୍କ ନାତୁଣୀକୁ ଧରି ଆମ ଘରକୁ ଆସିଥିଲେ। ଛୁଆଟା ଦେହରେ ଜ୍ୱର ଅଛି, ସେଥିପାଇଁ ମୁଁ ଆଉ ଗୌରୀ ଦିଦି ତାଙ୍କୁ ଧରି ଏଠିକି ଆସିଥିଲୁ।
ସେମାନେ କୋଉଠି ଅଛନ୍ତି?
ସେମାନେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି। ମୁଁ ତୁମକୁ ଏଠି ଦେଖିଲି ତ ସେଥିପାଇଁ ଅଟକିଗଲି।
ହଉ ଚନ୍ଦନ, ଚାଲ ତାଙ୍କ ପାଖକୁ ଯିବା। ଚନ୍ଦନ, ଆଉ ମୁଁ କ'ଣ କହୁଥିଲି କି ଚନ୍ଦନ, ମୁଁ ଏଠିକି ଚେକଅପ୍ ପାଇଁ ଆସିଛି ବୋଲି ତୁ ତୋ ଦିଦିଙ୍କୁ ଜଣେଇ ଦେବୁନି, ନହେଲେ ତାଙ୍କର ଚିନ୍ତା ବଢ଼ିଯିବ।
ଠିକ୍ ଅଛି, ମୁଁ ଦିଦିଙ୍କୁ ସେ କଥା କହିବିନି।
ମ୍ୟାଡ଼ାମ ଚାଲନ୍ତୁ, ଆପଣଙ୍କ ପାଇଁ ଅପରେସନ ଥିଏଟର ରେଡି।
କ'ଣ ଅପରେସନ ଥିଏଟର ମାନେ?
ଆପଣଙ୍କ ଭାଇ ବେମାର ଅଛନ୍ତି, ସେଇଥିପାଇଁ ତାଙ୍କୁ କିଡନୀ ଦରକାର। ଆପଣ ତାଙ୍କୁ କିଡନୀ ଡୋନେଟ୍ କରିବାର ଅଛି ନା?
ପାଗଳ ହେଇଯାଇଛନ୍ତି କି? କୋଉ ଭାଇ? ହାଁ, ଏ ମୋର କୋଉ ଭାଇ ଫାଇ ନାହାନ୍ତି, ଯାଅ ଏଠୁ।
କ'ଣ ଦିଦି, ମୁଁ ତ ଭାଇ ନୁହଁ?
ପିକୁ, ତୁ ଯା ହଉ ରେ, ଜୀବନରେ ପ୍ରଥମ ଥର ତୁ କିଛି କାମ ଢଙ୍ଗରେ କଲୁ। ଜାଣିଛୁ, ତତେ ସତରେ ମୁଁ ବି ଚିହ୍ନି ପାରିଲିନି।
ଦିଦି, ଏବେ ତ କହ ତୁ କ'ଣ ଭାବିଛୁ?
ଇଏ ହଉଛି ବିଷାକ୍ତ ଇଞ୍ଜେକ୍ସନ, ପିୟୁଷକୁ ସବୁଦିନ ପାଇଁ ଶୁଆଇଦବ। ଚାଲ, ପିୟୁଷ ପାଖକୁ ଯିବା।
କେଦାର, ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ମୁଁ ଚନ୍ଦନକୁ ଫୋନ୍ କରିଥିଲି ଅଫିସ୍ ଆସିବା ପାଇଁ। ସେ ଯେତେବେଳେ ଘଟଣା ମୋତେ କହିଲା, ମୁଁ ଦିବ୍ୟାକୁ ଦେଖିବା ପାଇଁ ଚାଲି ଆସିଲି। କ'ଣ ହେଲା, ଡକ୍ଟରଙ୍କୁ ଦେଖେଇଲ?
ନାଇଁ କେଦାର, ଆମେ ଏ ପର୍ଯ୍ୟନ୍ତ ୱେଟ୍ କରିଛୁ ଡକ୍ଟରଙ୍କୁ। ଦିବ୍ୟା କାନ୍ଦି କାନ୍ଦିକି ଶୋଇପଡ଼ିଛି। ଏବେ ଶୋଇପଡ଼ିଛି ବୋଲି ଟିକେ ଚୁପ୍ ଅଛି, ନହେଲେ ବହୁତ କାନ୍ଦୁଥିଲା।
ଜ୍ୱର ଅଛି ତା ଦେହରେ, ସେଇଥିପାଇଁ ବୋଧେ ସେ କାନ୍ଦୁଛି।
ଏ ଦୁଇ ଜଣ ଗୋଟେ ପର ଛୁଆର ଏତେ ଯତ୍ନ ନେଉଛନ୍ତି।
ନିଜ ଛୁଆକୁ କେତେ ଭଲ ପାଉନଥିବେ। ତାଙ୍କ ଛୁଆଟିର ବଡ଼ ଭାଗ୍ୟ, ଏଭଳି ବାପା ମା ପାଇଛି।
ଏଠିକି ଆସ।
ଦିଦି, ପିୟୁଷ ତ ଏଠି ଆରାମସେ ଶୋଇପଡ଼ିଛି।
ଆରେ, ଏବେ ସେ ଆହୁରି ଆରାମରେ ସବୁଦିନ ପାଇଁ ଶୋଇଯିବ। ଆରେ,
ତୁ ଏଇଟା ମତେ କାହିଁ ଦଉଛୁ?
ଏଇଟା ତତେ ଦେବିନି ତ ଆଉ କାହାକୁ ଦେବି? ତୁ ହିଁ ତ ଯାଇକି ପିୟୁଷକୁ ଇଞ୍ଜେକ୍ସନ ଦବୁ ନା।
ନାଇଁ ନାଇଁ ଦିଦି, ମୁଁ ଲଗେଇ ପାରିବିନି, ମତେ ଇଞ୍ଜେକ୍ସନକୁ ଭାରି ଡର।
ହେଇ, ଏଠି କ'ଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ଚାଲିଛି? ତତେ ଏଠି ୱାର୍ଡ ବୟ କଷ୍ଟ୍ୟୁମ୍ ଦେଇକି ୱାର୍ଡ ବୟ ବନା ହେଇଛି? ହଁ, ନେଇଯା ଏ ଇଞ୍ଜେକ୍ସନ, ଧ, ତା ହାତରେ ନେଇକି ଦେ। ଆରେ, ଶୀଘ୍ର କର। ଯା। ର ର ର, ପିୟୁଷର ମୋବାଇଲ କୋଉଠି ଅଛି?
ମୋ ପାଖରେ ଅଛି।
ଶୁଣ, ଇଞ୍ଜେକ୍ସନ ଲଗେଇବା ପୂର୍ବରୁ ସେ ଫୋନଟା ପିୟୁଷ ପାଖରେ ରଖିଦେବୁ, ବୁଝିଲୁ?
କାହିଁକି?
ସେଇଟା ମୁଁ ତତେ ପରେ ବୁଝେଇବି। ମୁଁ ତତେ ଆଗ ଯେତିକି କହିଲି ତୁ ସେତିକି କର। ମୋ ମୁଣ୍ଡ ଖରାପ କରିଦଉଛି। ଯା।
ଗୌରୀ, ତମେ ବାହାର ଆଡ଼େ ଟିକେ ଯାଅ, ଖୋଲା ପବନରେ ହୁଏତ ତାକୁ ଟିକେ ଭଲ ଲାଗିବ।
ହଁ, ଯଦି ଡାକ୍ତର ଡାକନ୍ତି ମୁଁ ଆପଣଙ୍କୁ ଡାକିଦେବି। ମୁଁ ଗୋଟେ ଖେଳନା ଦେଉଛି, ତାକୁ ଦେଇକି ବୁଝେଇଦେବ।
ଓହୋ ମାମା, କାହିଁକି କାନ୍ଦୁଛୁ? ଆମେ ବି ବାହାରକୁ ବୁଲିବାକୁ ଯିବା ନା। କାନ୍ଦେନି ମାମା। ମାମା, କ'ଣ ପାଇଁ କାନ୍ଦୁଛୁ ଏତେ? କେଦାର, ପ୍ଲିଜ ତା ଖେଳଣାଟା ଟିକେ ନେଇ ଆସିଲ।
ପିୟୁଷ।
ଗୌରୀ, ଗୌରୀ, ଭିତରକୁ ଆସ।
ଦିଦି, ଏବେ ଆମେ କ'ଣ କରିବା?
ଗୌରୀ, ଆସ, ଭିତରକୁ ଆସ। ଆରେ ଆସ।
ମୋ ସାଙ୍ଗରେ ଆସ। ପିୟୁଷ, ପିୟୁଷ, ଆଖି ଖୋଲ ପିୟୁଷ।
ଏ ପିୟୁଷ, ପିୟୁଷ, ଆଖି ଖୋଲ।
ପିୟୁଷ,
ଏ ପିୟୁଷ, ପିୟୁଷ,
ପିୟୁଷ, ଆଖି ଖୋଲ। ପିୟୁଷ।
ପିୟୁଷ,
ମଲ୍ଲି, ଇଏ ଉଠିଗଲାଣି, ସବୁ କହିଦବ।
ବିକୁ, ଆରେ ଆମକୁ ଏଠୁ ପଳେଇବାକୁ ପଡିବ, ହେଲେ କେମିତି ଯିବା? ଏକ ପିୟୁଷ, ଏସବୁ କଣ? ତୁ ଏଠି? ପିୟୁଷ, ଏସବୁ ଏମିତି ତୋର କେମିତି ହେଲା?
ତୁ କୁଆଡ଼େ ଯାଇଥିଲୁ ପିୟୁଷ? ଏଠି କେମିତି ଆସିଲୁ?
ନା, ତମେ ଏ କଥା କାହାରିକୁ ବି କହିପାରିବନି। ଏଇଟା ତମ ପାଇଁ, ତମ ଘରର ସମସ୍ତଙ୍କ ପାଇଁ, ଗୌରୀ ପାଇଁ ଆଉ ସେ ଶିଶୁ ପାଇଁ ନୂଆ ବିପଦ ହେଇ ଠିଆ ହେଇପାରେ।
ରୁହ, ଆପଣ ଟିକେ ଡକ୍ଟରଙ୍କୁ ଡାକିଦେବେ?
ଦିଦି, ସ୍ୱପ୍ନ ଆଉ ଶିବମ ଠିକ୍ ଅଛନ୍ତି ତ?
ହଁ ପିୟୁଷ, ସମସ୍ତେ ଠିକ ଅଛନ୍ତି। ତୋରି ଚିନ୍ତାରେ ସମସ୍ତେ। ତୁ ଶୀଘ୍ର ଚାଲୁ ଆମ ସହିତ ଘରକୁ ଚାଲ ତୁ।
ଦିଦି, ମୋର ବି ସେଇ ଇଚ୍ଛା। କ'ଣ ହେଇଛି ପିୟୁଷ ଭାଇ? ତମେ ଏଠି? ଭାଇ, ତମେ ଠିକ୍ ଅଛ ତ? ହଁ, ମୁଁ ଠିକ୍ ଅଛି।
ଗୌରୀ, ଆଲୋ ମା, ଡକ୍ଟର ଡାକୁଥିଲେ, ମୁଁ ଦିବ୍ୟାକୁ ନେଇକି ଯିବି।
ଆପଣ ଦିବ୍ୟାକୁ ନିଅନ୍ତୁ, ମୁଁ ଆସୁଛି।
ଗୌରୀ, ମାଲ, ଆ ଦେହରେ ତ ଆଉ ଜ୍ୱର ନାହିଁ। ଏ ତ ହସୁଛି, ପୁରା ଠିକ ଅଛି।
ସିଏ ବୋଧେ ତା ମାମୁଁ କଥା ଭାବୁଥିଲା, ଖାଲି ମାମୁଁ ମାମୁଁ ହଉଥିଲା।
ଆଉ ଏବେ ପିୟୁଷ ମିଳିଗଲା ନା, ସିଏ ପୁରା ନର୍ମାଲ ଅଛି। ଦେଖୁନାହାନ୍ତି, ଜମା ବି କାନ୍ଦୁନି, ପୁରା ଚୁପ୍ ଅଛି।
ଆରେ, ଏଠି ଏତେ ଲୋକ କ'ଣ ପାଇଁ ଅଛନ୍ତି? ଆଙ୍କର ତ ହୋସ୍ ଆସିଗଲାଣି। ଆପଣମାନେ ସମସ୍ତେ ଆଙ୍କୁ ଜାଣନ୍ତି ନା କ'ଣ?
ହଁ ଡକ୍ଟର, ଇଏ ମୋ ଭାଇ। କିନ୍ତୁ ଆର ହେଇଛି କ'ଣ? ଆଉ ୟାକୁ ଏଠିକି କିଏ ନେଇକି ଆସିଥିଲା?
ଦି ଜଣ ଲୋକ ଆଙ୍କୁ ଆଣିଥିଲେ। ବିଚରା ଗରିବ ଲୋକ ଭଳିଆ ଜଣା ପଡୁଥିଲେ। କହୁଥିଲେ ଆକ୍ସିଡେଣ୍ଟ ଆଙ୍କର ହେଇଯାଇଥିଲା। ରାସ୍ତାରେ ଦେଖିଲେ ତ ଏଠିକି ନେଇ ଆସିଲେ।
ହଁ ଦିଦି, ଡକ୍ଟର ଠିକ୍ କଥା କହୁଛନ୍ତି। ମୋତେ ଏତିକି ଜଣାଅଛି, ମୋର ଖାଲି ଆକ୍ସିଡେଣ୍ଟ ହେଇଥିଲା, ଆଉ ତାପରେ ମୁଁ କିଛି ବି ଜାଣିନି। ଆଉ ଆଜି ହିଁ ମୋର ସେନ୍ସ ଆସିଲା।
ପିୟୁଷ ମିଛ କହୁଛି। ଇଏ ନିଶ୍ଚୟ କିଛି ଜାଣେ, କିନ୍ତୁ ଲୁଚଉଛି। ହେଲେ ମୁଁ ବି ୟାକୁ ବେଶୀ ପଚାରିବିନି, ହୁଏତ ଗୁରୁଦେବ ତାକୁ କିଛି କହିବାକୁ ମନା କରିଥିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।